ସେପଟେ ଆସନ୍ତାକାଲି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିହାବନ୍ଧ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କୁତ୍ରା ଅଞ୍ଚଳରେ କାନ୍ଥ ବାଡ଼ରେ ନବୀନ ବିରୋଧୀ ମନ୍ତବ୍ୟ ଦେଖିବାକୁ ମିଳୁଛି। ଲାଲ ରଙ୍ଗରେ ଥିବା ଲେଖା କିଏ ଲେଖିଛି ତାହା ସ୍ପଷ୍ଟ ହୋଇନି, ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ କିଏ ଓ କାହିଁକି ଲେଖିଛି ଏନେଇ ତଦନ୍ତ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି।
ତ କେତେବେଳେ କିଏ ମିସ୍ଚିଭିୟସ୍ ଏଲିମେଣ୍ଟ ରାତିରେ କିଏ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଲେଖିଥିଲା, ତ ସେ ଉପରେ ଆମେ ଏନକ୍ୱାରି କରୁଛୁ। ଆମର ଯେଉଁ ଲୋକାଲ ପୋଲିସ ଷ୍ଟାଫ୍ ଅଛନ୍ତି ସେ ଉପରେ ଏନକ୍ୱାରି କରୁଛନ୍ତି, କନଫିଡେନ୍ସିଆଲ ଏନକ୍ୱାରି। ଏବଂ ଯଦି ଆକୁ କିଛି ଆମକୁ ଜଣାପଡ଼େ ତାହେଲେ ଆମେ ଏଜ୍ ପର୍ ଲ ତାର, ଯେହେତୁ ଏଇଟା ଅଫିସିଆଲ ଭିଜିଟ୍, ତ ଯଦି ଏପରି କିଛି ମନ୍ତବ୍ୟ ଲେଖା ହୁଏ କିମ୍ବା ଅଫିସିଆଲ ଭିଜିଟ୍ରେ ଯଦି କିଛି ମିସଚିଫ୍ କରିବା କି ଚେଷ୍ଟା କରେ, ତାହେଲେ ଆମେ ଡେଫିନେଟଲି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।